ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଦୀର୍ଘ 5 ଦିନ ଧରି ଚାଲି ରହିଥିବା ଡବଲ୍ସ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପରିସମାପ୍ତି ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ମହିଳାମାନେ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ରେ ଜସ୍ମିତ ସୁନା ଆଣ୍ଡ ପାର୍ଟନର ଏବଂ ଶ୍ୱେତା ଆଣ୍ଡ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜସ୍ମିତ ସୁନା ୱିନର ହୋଇଥିଲେ। ସେହିଭଳି ଜୁନିୟରରେ ୟଶରାଜ ପଟ୍ଟନାୟକ ଆଣ୍ଡ ପାର୍ଟନର ଏବଂ ସନ୍ଦୀପ ହାଜରାଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ୟଶରାଜ ପଟ୍ଟନାୟକ ୱିନର ଏବଂ ସିନିୟର ବିଭାଗରେ ଦୁର୍ଗା ମଲ୍ଲିକ ଆଣ୍ଡ ପାର୍ଟନର ଏବଂ କମଳ ସମର୍ଦା ଏବଂ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦୁର୍ଗା ମଲ୍ଲିକ ଏବଂ ସୁନୀତ ବିଷୋୟୀ ଚମ୍ପିୟାନ ହୋଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟର ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଂସ୍ଥାର ବରିଷ୍ଠ ଉପଦେଷ୍ଟା ଧର୍ମରାଜ ମାଝୀ, ମୁଖ୍ୟ ବକ୍ତା ଭାବରେ ଡାକ୍ତର ସୁରେନ୍ଦ୍ରନାଥ ଦାସ, ସମ୍ମାନିତ ଅତିଥି ଭାବରେ ସଂସ୍ଥାର ଉପଦେଷ୍ଟା ଶ୍ରୀନିବାସ ପଟ୍ଟନାୟକ, ଉମରକୋଟ ବିଡିଓ ଦେବୀପ୍ରସାଦ ଟାଲି, ଅଶୋକ କୁମାର ସାହୁ, ପ୍ରଫୁଲ୍ଲ କୁମାର ରାଉତ, ବ୍ରଜବନ୍ଧୁ କାଣ୍ଡି ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ 5 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟକୁ ସଭ୍ୟ ସୁନୀତ ଦଳାଇ, ସାଲିମ ରାଠୋର, ଭବାନୀ ବିଷୋୟୀ, ପିଙ୍କୁ ଜେନା, ସାଦିଦ ଉଲା ସୁଫି, ସାଇ କୁମାର ଏବଂ କୁର୍ମା ରାଓ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲାରେ ମହିଳାଙ୍କ ପାଇଁ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିବାରୁ ଅତିଥିମାନେ ହେଲ୍ପଲାଇନ୍ ସଂସ୍ଥାକୁ ପ୍ରଶଂସା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସାଇକୃତି ପଣ୍ଡା ଏବଂ ରାଜ୍ୟ ମାଝୀଙ୍କୁ ବେଷ୍ଟ ଭଲ୍ୟୁଣ୍ଟର ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।